ରାଜ୍ୟବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଏଇ ବିଧାନସଭାରେ ଯେତିକି ଉତ୍ତର ଗୁଡ଼ାକ ଆସିଛି କି ପ୍ରକୃତରେ ସରକାର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍, ନାରୀଙ୍କ ସୁରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଯୋଉଥିପାଇଁ କି ଆଜି ମଧ୍ୟ 18,000ରୁ ମାତ୍ର 217 କେସ୍ ହିଁ ରିଜଲ୍ଭ କରିଛନ୍ତି। ଆଉ ଦିନକୁ ଦିନ ନାରୀଙ୍କ ଅଗେନ୍ଷ୍ଟରେ ଯେଉଁ କ୍ରାଇମ୍ କେସେସ୍ ହେଇଯାଉ କି ଏଫଆଇଆର୍ କୋଉଠି ନେଉନାହାନ୍ତି କି ସୁଇସାଇଡ୍ କେସେସ୍ ବହୁତ ବଢ଼ି ଚାଲିଛି। ତ ଇଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମାଧ୍ୟମରେ ଏଠି କିଛି ବିଧାୟକମାନେ ଅଛନ୍ତି, କିଛି ସିନିୟର ଲିଡର୍ସ ମାନେ ଅଛନ୍ତି। ତ ଯୋଉଠି ମହିଳା ଅଗେନ୍ଷ୍ଟରେ କୋଉଠି ଯଦି ଇସ୍ୟୁଜ୍ ହେଉଛି, କିଛି କମ୍ପ୍ଲେନ୍ ରହୁଛି, ସୋ ସେ ମହିଳାମାନେ ଆମ ନଲେଜକୁ ଆଣିପାରିବେ। ଆମେ ଯାଇକି ସେଇଠି ପହଞ୍ଚିବା, ପୁରା ତଦନ୍ତ କରିବୁ, ରିଭ୍ୟୁ କରିବୁ, ଯୋଉ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି, ଚାହେ ଥାନାରୁ ନେଇକି ଯାହା ପାଖରେ ଦରକାର, ଯୋଉଠି ଅସୁବିଧା ହେଉଛି, ତାକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହିସାବରେ ଯିବୁ, ରିଭ୍ୟୁ କରିବୁ। ରିଭ୍ୟୁ କରିକି ରିପୋର୍ଟଟା ପ୍ରେଜେଣ୍ଟ ହେବ। ତାପରେ ଆମର ଷ୍ଟାଣ୍ଡ ଗୁଡ଼ାକ ଦଳର ବି ସେଇ ହିସାବରେ ଡିଫାଇନ୍ ହେବ। ତ ଏଇଟା ବହୁତ ଦରକାର ଥିଲା, କାରଣ ପ୍ରକୃତରେ ଗ୍ରାଉଣ୍ଡରେ ପହଞ୍ଚିକି, କାରଣ ଟିଭି ମିଡିଆ ମାଧ୍ୟମରେ ଆମେ ଯେତିକି ଖବର ପାଇପାରୁଛୁ, କିନ୍ତୁ ଏବେ ଏଇ କମିଟି ମାଧ୍ୟମରେ ଆମେ ପ୍ରକୃତରେ ସେଇ ଘରକୁ ପହଞ୍ଚି ପାରିବୁ ଯୋଉଠି ମହିଳା ଅସୁରକ୍ଷିତ ଫିଲ୍ କରୁଛନ୍ତି, କିଛି ଅସୁବିଧା ହେଇଛି, ସେଇଠି ପହଞ୍ଚିକି ଗ୍ରାଉଣ୍ଡରେ ରିପୋର୍ଟଟା ଆମେ ପାଇପାରିବୁ।